ଶୁଭ ସକାଳ ପିଲାମାନେ। ଗତ ପିରିୟଡ଼ରେ ଅଞ୍ଜନ ଦାସ ଏବଂ ରଶ୍ମିରଞ୍ଜନ ପତି ସାର୍ଙ୍କ ପାଖରୁ ତମେ ଶୁଣିଥିଲ ଆମର ଯେଉଁ ବିଜ୍ଞାନ ବିଷୟରେ ପ୍ରସଙ୍ଗ ଥିଲା ପଦାର୍ଥ ଏବଂ ପଦାର୍ଥ ସମ୍ପର୍କରେ ଅନେକ ଧାରଣା ଉପଧାରଣା ତମମାନଙ୍କୁ ଗୁରୁଜୀମାନେ ଦେଇଥିଲେ। ତେବେ ତା ଭିତରେ ପ୍ରାକୃତିକ, କୃତ୍ରିମ ଏମିତି ପଦାର୍ଥ ଚିହ୍ନିଥିଲ, ଆଉ ପଦାର୍ଥର ଅବସ୍ଥା ସମ୍ପର୍କରେ ଜାଣିଥିଲ ଏବଂ ପଦାର୍ଥର ଧର୍ମ ସମ୍ପର୍କରେ ମଧ୍ୟ କିଛି ଧାରଣା ପାଇଥିଲ। ପଦାର୍ଥ ଭିତରେ କେମିତି ଅନ୍ତଃରୂପାନ୍ତରଣ ହୁଏ ଏକଥା ମଧ୍ୟ ଜାଣିଥିଲ। ବିଶେଷ କରି ଗଳନାଙ୍କ କ'ଣ, ହିମାଙ୍କ କ'ଣ, ସ୍ଫୁଟନାଙ୍କ କ'ଣ, ବାଷ୍ପୀକରଣ କ'ଣ, ଉଦ୍ବାୟୀ ପଦାର୍ଥ କାହାକୁ କୁହାଯାଏ, ଏମିତି ଅନେକ କଥା, ଅନେକ ଧାରଣା, ଅନେକ ଉପଧାରଣା ତମ ଭିତରେ ଅନେକ ବୈଜ୍ଞାନିକ ଚିନ୍ତାଧାରା ଗୁରୁଜୀ ଭରି ଦେଇଥିଲେ। ତେବେ ପଦାର୍ଥର ଗଠନ କେମିତି, କଣିକାକୁ ନେଇ ପଦାର୍ଥ ଗଠିତ, ପଦାର୍ଥ ଭିତରେ କେମିତି ଫାଙ୍କ ସ୍ଥାନ ଅଛି, ବା କଣିକା କଣିକା ଭିତରେ କେମିତି ଆକର୍ଷଣ ବଳ ଅଛି, ଏମିତି ଅନେକ ଧାରଣା ପାଇଥିଲ। ତେବେ ଆଜି ମୁଁ ପୁଣି କିଛି ନୂତନ ଧାରଣା ଅବଧାରଣା ଦେବି। ଏବେ ପଦାର୍ଥର ଶ୍ରେଣୀ ବିଭାଗ ଆଡ଼କୁ ଯିବା। ପିଲାମାନେ, ପଦାର୍ଥର ଶ୍ରେଣୀ ବିଭାଗ ଆମେ ଯେତେବେଳେ କରିବା, ବିଶେଷ କରି ତାର ଭୌତିକ ଅବସ୍ଥାକୁ ନେଇ ଆମେ କରିବା। ଭୌତିକ ଅବସ୍ଥା କହିଲେ ଆମେ କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, ଏମିତି ଏଇ ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ଆମେ ତାକୁ ତିନି ପ୍ରକାରରେ ବିଭକ୍ତ କରିଥାଉ। ପୁନଶ୍ଚ ପଦାର୍ଥର ରାସାୟନିକ ସଂରଚନା, ଯାହାକୁ କୁହାଯାଏ କନଷ୍ଟିଟ୍ୟୁସନ, ଆମେ ପଦାର୍ଥର ରାସାୟନିକ ସଂରଚନା ବା କମ୍ପୋଜିସନ ଅନୁସାରେ ମଧ୍ୟ ଆକୁ ତିନି ଭାଗରେ ବିଭକ୍ତ କରିଥାଉ, ଯାହା ହେଉଛି ମୌଳିକ, ଯୌଗିକ ଓ ମିଶ୍ରଣ। ପ୍ରଥମତଃ ଆମେ ଗୋଟେ ଜାଣିବା, ଗୋଟେ ଧାରଣା ନେବା, ଗୋଟେ ଆଇଡ଼ିଆ ନେବା ପିଲାମାନେ, ଯେ ଗୋଟେ ଆମେ ବିଶୁଦ୍ଧ ପଦାର୍ଥ କ'ଣ, ଏ ପ୍ରକାର ଗୋଟାଏ ଆମେ ଧାରଣା ନେବା। ବିଶେଷ କରି ଆମେ କେବଳ ଗୋଟିଏ ପ୍ରକାର କଣିକାକୁ ନେଇ ଯେଉଁ ପଦାର୍ଥ ଗଠିତ ହୋଇଥାଏ, ଆମେ ତାକୁ ବିଶୁଦ୍ଧ ପଦାର୍ଥ ବୋଲି କହିଥାଉ। ଟିକେ କ୍ଲିଅର ହେବା ଯେ ପ୍ରକୃତରେ ବିଶୁଦ୍ଧ ପଦାର୍ଥକୁ ଭିତରେ ଆମେ ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥକୁ ନେଇଥାଉ। ପରବର୍ତ୍ତୀ ପିରିୟଡ଼ରେ ଆମେ ତ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଯେ ବୁଝିବା ଏବଂ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଆମେ ଏଇ ଯେମିତି ଆମ ଚତୁଃପାର୍ଶ୍ୱରେ ଦେଖନ୍ତି ବା ବ୍ୟବହାର କରନ୍ତି ଲୁହା, ତମ୍ବା। ଆମେ ଖଣ୍ଡେ ଲୁହାକୁ ଭାଙ୍ଗି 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 ତାର ଶେଷ ଅବସ୍ଥା ପର୍ଯ୍ୟନ୍ତ ଗଲେ, ତାର ସର୍ବଶ୍ରେଷ୍ଠ କ୍ଷୁଦ୍ରତମ କଣିକା ପର୍ଯ୍ୟନ୍ତ ଗଲେ, ଆମେ କେବଳ ସେଇ ଲୁହା କଣିକା ହିଁ ପାଇଥାଉ, ଯାହାକୁ ଆମେ ବିଶୁଦ୍ଧ ପଦାର୍ଥ ବୋଲି କହିଥାଉ ବା ମୌଳିକ ପଦାର୍ଥ ହିସାବରେ ତାକୁ ନେଇଥାଉ। ପୁନଶ୍ଚ ଯଦି ଆମେ ବିଶୁଦ୍ଧ ଜଳକୁ ନେବା, ତାହେଲେ ସେ ଜଳ ଭିତରେ ହିଁ କେବଳ ତାର ସର୍ବଶ୍ରେଷ୍ଠ କ୍ଷୁଦ୍ରତମ କଣିକା ଜଳ ଅଣୁଟି ହିଁ ପାଇବା, ଯାହାକୁ ଆମେ ଯୌଗିକ ପଦାର୍ଥ ବୋଲି କହିଥାଉ। ଏମିତି ଅନେକ ଉଦାହରଣ ଦିଆଯାଇପାରେ। ମୁଁ ଆଉ ସମୟ ଆଜି ଅଧିକ ନେବିନି। ଏତିକି ଆମେ ଜାଣିବା, ବିଶୁଦ୍ଧ ପଦାର୍ଥ ଆମେ ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥକୁ କହିଥାଉ। ତେବେ ଏକ ବା ଅଧିକ ପ୍ରକାରର କଣିକା ଯୋଉଠି ଥାଏ, ଏକ ବା ଅଧିକ ବିଶୁଦ୍ଧ ପଦାର୍ଥ ଯେଉଁଠି ମିଶିକରି ରହିଥାଏ, ତାକୁ ଆମେ ମିଶ୍ର ପଦାର୍ଥ ବା ମିଶ୍ରଣ ବୋଲି କହିଥାଉ। ତାର ଗୋଟାଏ ଉଦାହରଣ ଆମେ ନେଇପାରିବା, ବାୟୁ ନେଇପାରିବା। ଆମେ ଯେତେବେଳେ ବାୟୁକୁ ବାୟୁମଣ୍ଡଳରେ ଏଇଠି ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି, ଏଇଠି ଯବକ୍ଷାରଜାନ ଗ୍ୟାସ୍ ଅଛି, ଅମ୍ଳଜାନ ଗ୍ୟାସ୍ ଅଛି। ଅମ୍ଳଜାନ କେବଳ ଅମ୍ଳଜାନ ଅଣୁ ଭିତରେ ଅମ୍ଳଜାନ କଣିକା ହିଁ ଅଛି। ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ କଥା କହୁଥିଲି, ଅଙ୍ଗାରକାମ୍ଳ ଗ୍ୟାସ୍ ଭିତରେ କେବଳ ଅଙ୍ଗାରକାମ୍ଳର ଅଣୁ ହିଁ ଅଛି, ମାତ୍ର ଏହା ମିଶିକରି ଅଛି। ତେଣୁ ଆକୁ ଆମେ ମିଶ୍ର ପଦାର୍ଥ ବୋଲି କହୁ ବା ମିଶ୍ରଣ ବୋଲି କହିଥାଉ। ପୁନଶ୍ଚ ଆମେ ଏଇ ଯେଉଁ ଆଜିର ଯେଉଁ ମୁଖ୍ୟ ଧାରଣା ମୁଁ ନେବା ପାଇଁ ଚାହୁଁଛି ଯେ ଆମେ ମୌଳିକ ବିଷୟରେ ଧାରଣା ନେବା। ଆଜିର ଏଇ ଯେଉଁ ପିରିୟଡ଼ରେ ଆମେ ଯେଉଁ ମୌଳିକ ପଦାର୍ଥ କଥା ଆଲୋଚନା କରୁଥିଲେ ଯେ ଆମେ ଏଇ ମୌଳିକକୁ ଏମିତି ପୁଣି ବିଭକ୍ତିକରଣ କରିଥାଉ: କଠିନ ମୌଳିକ, ତରଳ ମୌଳିକ, ଗ୍ୟାସୀୟ ମୌଳିକ। କଠିନ ମୌଳିକ ଆମେ ଗନ୍ଧକ ଦୈନନ୍ଦିନ ଜୀବନରେ ବ୍ୟବହାର କରିଛନ୍ତି। ଆୟୋଡ଼ିନ୍ ଆମେ ଜାଣିଛନ୍ତି, ଯେଉଁ ଖାଉଛନ୍ତି ଲୁଣ, ଖାଇବା ଲୁଣ, ସେଥିରେ ବି ଆୟୋଡ଼ିନ୍ ମିଶିଛି। ସୁନା, ରୂପା, ତମ୍ବା ତମେ ତ ଦୈନନ୍ଦିନ ଜୀବନରେ ଦେଖୁଛ। ସୁନାର ଅଳଙ୍କାର ସବୁ ପିନ୍ଧୁଛନ୍ତି ଘରେ ଆଉ ମା ମାନେ, ଭଉଣୀମାନେ। ରୂପାରେ ବି ବିଭିନ୍ନ ଅଳଙ୍କାର ଦେଖୁଛନ୍ତି। ତମ୍ବା ପାତ୍ର ବି ଆମେ ବ୍ୟବହାର କରୁଛନ୍ତି। ଏକୁ ଆମେ କଠିନ ମୌଳିକ ବୋଲି କହିଥାଉ। ପୁନଶ୍ଚ ଆମେ ତରଳ ମୌଳିକ ପାରଦ, ବ୍ରୋମିନ୍, ଆକୁ ତରଳ ମୌଳିକ ହିସାବରେ ନେଇଥାଉ। ପାରଦର ବ୍ୟବହାର ଥର୍ମୋମିଟର ବି ଦେଖିଥିବା। ଯେତେବେଳେ ଆମେ ଜ୍ୱର ହେଲେ ମେଡ଼ିକାଲକୁ ଯାଆନ୍ତି, ଡକ୍ଟର ଜିଭ ତଳେ ବା କାଖ ତଳେ ଗୋଟେ ଥର୍ମୋମିଟର ଜ୍ୱର ମପା ଥର୍ମୋମିଟର ଜାକିବାକୁ ଦିଅନ୍ତି, ସେଥିରେ ପାରଦ ଦିଆଯାଇଥାଏ, ଆମ ତାପମାତ୍ରାକୁ କେତେ ବଢ଼ିଛି ତାହା ସୂଚନା ଦିଏ। ଆଉ ଗ୍ୟାସୀୟ ମୌଳିକ, ଗ୍ୟାସୀୟ ମୌଳିକ ଆମକୁ କାହାକୁ କହିପାରିବା? ଏଇ ଉଜାନ, ଅମ୍ଳଜାନ, କ୍ଲୋରିନ୍, ହେଲିୟମ୍, ଏସବୁକୁ ଆମେ ଗ୍ୟାସୀୟ ମୌଳିକ ହିସାବରେ ଗ୍ରହଣ କରିଛୁ। ତେବେ ଗୁଣ ଅନୁଯାୟୀ ପୁଣି ଆମେ ଏଇ ମୌଳିକକୁ ଗୁଣ ଅନୁସାରେ ଆମେ ମୌଳିକର ପ୍ରକାର ଭେଦ ଏମିତି କରିପାରିବା, ଯଥା ଧାତୁ, ଅଧାତୁ, ଉପଧାତୁ। ଆମେ ଧାତୁ କଥାଟି ଯେତେବେଳେ ଆମର ଆଲୋଚନା ପରିସରକୁ ଆସିଥାଏ ଯେ ଆମେ ଧାତୁକୁ ଇଂରାଜୀରେ ମେଟାଲ କହୁ, ଅଧାତୁକୁ ନନ୍ ମେଟାଲ କହୁ, ଉପଧାତୁକୁ ମେଟାଲଏଡ୍ କହୁ। ଧାତୁ ପ୍ରାୟ ପ୍ରତ୍ୟେକ ପିଲା ଏଇ ଯେମିତି ଆମର ଲୁହାର କବାଟ ଲାଗିଛି ବିଦ୍ୟାଳୟରେ, ଲୁହାର ଝରକା ଲାଗିଛି, ଆମେ ତମ୍ବା ବାସନ ବ୍ୟବହାର କରୁଛନ୍ତି, ସୁନା ଅଳଙ୍କାର ବ୍ୟବହାର କରୁଛନ୍ତି, ଆଲୁମିନିୟମରେ ଆମେ ବିଭିନ୍ନ ପାତ୍ର ବ୍ୟବହାର କରୁଛୁ, ଏକୁ ଆମେ ଧାତୁ ବୋଲି କହୁ। ସାଧାରଣ ଭାବରେ ଯଦି ଗୋଟିଏ ଛୋଟିଆ ଉଦାହରଣ ନେବା, ଖଣ୍ଡେ ତମ୍ବା ଧାତୁ ନେବା, ଖଣ୍ଡେ ଗନ୍ଧକ ନେବା, ଦେଖିବା ଗନ୍ଧକୁ ଟିକେ ଯଦି ପକାଇଦେବା ଖଣ୍ଡ ଖଣ୍ଡ ହେଇଯିବ। ତମ୍ବାକୁ ଯଦି ପିଟିଦେବା ତାହା ଚେପଟା ହେଇଯିବ। ଯେ ତମ୍ବାକୁ ଯଦି ଆମେ କୌଣସି ଗୋଟେ ସ୍ଥାନରେ ବା ଗୋଟେ ଅନ୍ୟ ଗୋଟେ ପଦାର୍ଥରେ ବାଡ଼େଇବା, ତାହା ଶବ୍ଦ ସୃଷ୍ଟି ହେବ। ତାକୁ ଅତ୍ୟଧିକ ଚାପ ଦେଲେ ତାହା ତାର ପରି ଲମ୍ବିଯିବ ଏବଂ ଯଦି ଗରମ କରିବା ତାହା ମଧ୍ୟ ଉତ୍ତପ୍ତ ହେବ। ଏହି ଧାତୁ ମଧ୍ୟ ଦେଇ ଯଦି ତାପ ବା କରେଣ୍ଟ ପ୍ରବାହିତ କରିବା, ତାହା ମଧ୍ୟ ପ୍ରବାହିତ। ଏମିତି ଅନେକ ଗୁଣ ଅଛି, ଆମେ ପରବର୍ତ୍ତୀ ସମୟରେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆମେ ଧାତୁ ଭିତରେ ଆଉ ଗୋଟିଏ ପଦାର୍ଥ ଅଛି, ତାହା ତରଳ ଅବସ୍ଥାରେ ଅଛି, ମାତ୍ର ତାହା ହେଉଛି ଧାତୁ, ତାହା ହେଉଛି ପାରଦ। ପାରଦ କଥା ଏଇ ଟିକେ ପୂର୍ବରୁ ଆଲୋଚନା କରୁଥିଲି। ଏବେ ଅଧାତୁ ହିସାବରେ ଆମେ ଯାହାକୁ ନନ୍ ମେଟାଲ କହୁ, ଅଙ୍ଗାରକ, ଗନ୍ଧକ, ଫସ୍ଫରସ୍, ଏସବୁ କଠିନ ଅବସ୍ଥାରେ ମିଳିବେ ଆମ ପରିବେଶରେ, କଠିନ ଅବସ୍ଥାରେ ମିଳନ୍ତି, ଯାହାକୁ ଆମେ କଠିନ ଧାତୁ କହୁ ଯେ ବା କଠିନ ଅଧାତୁ ମୌଳିକ ବୋଲି କହୁ ଅଙ୍ଗାରକ, ଗନ୍ଧକ, ଫସ୍ଫରସକୁ। ଉଜାନ, ଅମ୍ଳଜାନ, କ୍ଲୋରିନ୍, ହେଲିୟମ ବାଷ୍ପୀୟ ଅଧାତୁ ମୌଳିକ ହିସାବରେ ଆମେ ତାକୁ ଗ୍ରହଣ କରିଥାଉ। ଉଜାନ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍, ଏଇ ଯେମିତି ଅମ୍ଳଜାନ ନ ନେଲେ ଆମେ ବଞ୍ଚିପାରିବା ନାହିଁ। କ୍ଲୋରିନ୍ ଗ୍ୟାସ୍ ରହିଛି, ହେଲିୟମ ଗ୍ୟାସ୍ ରହିଛି, ଏସବୁ ଆମେ ବାଷ୍ପୀୟ ଅଧାତୁ ମୌଳିକ ହିସାବରେ ଗ୍ରହଣ କରିଥାଉ। ବିଶେଷ କରି ଏକ ସ୍ୱତନ୍ତ୍ର କଥା ଆମେ ମନେ ରଖିବା, ବ୍ରୋମିନ୍, ଯିଏକି ଏକମାତ୍ର ତରଳ ଅଧାତୁ। ମନେ ରହିଲା ନା? ଏଇ ଯେମିତି କହିଥିଲି ପାରଦ ହେଉଛି ଏକମାତ୍ର ତରଳ ଧାତୁ ପଦାର୍ଥ, ସେମିତି ବ୍ରୋମିନ୍ ହେଉଛି ଏକମାତ୍ର ତରଳ ଅଧାତବ ପଦାର୍ଥ ବା ତରଳ ଅଧାତୁ। ତେବେ ଆଉ ଗୋଟିଏ ଯେଉଁ ପ୍ରକାର ରହିଲା, ମୌଳିକର ପ୍ରକାର ଭେଦ ହିସାବ ଆମେ ନେଇଥିଲେ ଧାତୁ, ଅଧାତୁ, ଉପଧାତୁ। ଧାତୁ କଥା ଆଲୋଚନା କଲେ, ଅଧାତୁ କଥା ଆଲୋଚନା କଲେ। ଏବେ ଆମେ ଉପଧାତୁ କଥା ଆଲୋଚନା କରିବା, ଯାହାକୁ ଇଂରାଜୀରେ ମେଟାଲଏଡ୍ କୁହାଯାଏ। ଉପଧାତୁ କିଏ ନା ଆର୍ସେନିକ ଗୋଟିଏ ମୌଳିକ ଅଛି, ଆଣ୍ଟିମନି ଇଏ ମଧ୍ୟ ଗୋଟିଏ ମୌଳିକ ଅଛି। ଇଏ ହେଉଛି ଉପଧାତୁ ହିସାବରେ ଗ୍ରହଣ କରାଯାଏ। ଏହାର ବ୍ୟବହାର ଅନେକ କ୍ଷେତ୍ରରେ ଅଛି। ଏଇ ଯେମିତି ଆମେ ଯେଉଁ ଆମେ ଯେ ବିଜ୍ଞାନ କ୍ଷେତ୍ରରେ ଆମେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ, ସୌରଶକ୍ତି ଉତ୍ପନ୍ନ କରିବା ପାଇଁ ତାର ବ୍ୟବହାର ଅଛି, ଉଚ୍ଚ ଶ୍ରେଣୀରେ ତୁମେମାନେ ସମସ୍ତେ ଜାଣିବ। କିନ୍ତୁ ମୁଁ ଆଜିର ଏଇ ଯେଉଁ ଧାରଣା ଆଉ ଉପଧାରଣା ଭିତରେ ତୁମ ଯେଉଁ ଏଇ ପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଚାହୁଁଛି, ଯେଉଁ ଆଲୋଚନା ହାତକୁ ନେଲି ଯେ ପ୍ରକୃତରେ ଆମେ ପଦାର୍ଥର ଶ୍ରେଣୀ ବିଭାଗ ହିସାବରେ କେମିତି ଆମେ ତାର ଭୌତିକ ଦୃଷ୍ଟିକୋଣରୁ ବା ଭୌତିକ ଅବସ୍ଥାକୁ ନେଇ, ରାସାୟନିକ ସଂରଚନାକୁ ନେଇ, ମୌଳିକ ଯୌଗିକ ମିଶ୍ରଣ ଏମିତି ବିଭାଗୀକରଣ କରିଥିଲି। ଏବଂ ତା ଭିତରେ ଯେ ଏଇ ମୌଳିକକୁ କଠିନ ମୌଳିକ, ତରଳ ମୌଳିକ, ଗ୍ୟାସୀୟ ମୌଳିକ ଏମିତି ମଧ୍ୟ ବିଭାଗ କରିଛି। ଏବଂ ତା ସହିତ ଗୁଣ ଅନୁସାରେ ମଧ୍ୟ ମୌଳିକର ପ୍ରକାର ଭେଦ ତିନି ପ୍ରକାର ହିସାବରେ ଧାତୁ, ଅଧାତୁ, ଉପଧାତୁ ଆମେ ଆଲୋଚନା କଲେ। ଏବଂ ଆଜି ଯାଏ ସର୍ବମୋଟ 118ଟି ମୌଳିକ ଆବିଷ୍କୃତ ହେଇଛି। ତନ୍ମଧ୍ୟରୁ 98ଟି ପ୍ରାକୃତିକ ହିସାବରେ ଏବଂ 20ଟି ବିଜ୍ଞାନାଗାରରେ, ଯାହା ମନୁଷ୍ୟକୃତ, ଯାହା ହେଉଛି କ୍ଷଣସ୍ଥାୟୀ ଆବିଷ୍କୃତ ଏ ଯାବତ ହେଇଛି। ପିଲାମାନେ, ମୁଁ ଆଶା କରିବି ଯେ ଆଜିର ଏଇ ଦ୍ୱିତୀୟ ପିରିୟଡ଼ରେ ଯେ ଏଇ ଯେଉଁ ମୁଖ୍ୟ ପ୍ରସଙ୍ଗ ନେଇଥିଲି ଯେ ମୌଳିକ ସମ୍ପର୍କରେ ବିଭିନ୍ନ ଧାରଣା ଦେବାକୁ ମୁଁ ଯେଉଁ ଚେଷ୍ଟା କରିଥିଲି, ମୁଁ ଭାବୁଛି କିଛି କିଛି ଗ୍ରହଣ କରିଥିବ ଏବଂ ଏଥିସହିତ କିଛି କାର୍ଯ୍ୟଫର୍ଦ୍ଦ ହାତକୁ ନେଇଛି, ତମେ ପୂରଣ କରିବ ଏବଂ ପୂରଣ କରି ପୁଣି ମଧ୍ୟ ଶିକ୍ଷକଙ୍କୁ ପୋଷ୍ଟ କରିବ। ଯେଉଁଠି ସମସ୍ୟା ସୃଷ୍ଟି ହେବ, ଆମେ ମଧ୍ୟ ସହଯୋଗ କରିବୁ। ଧନ୍ୟବାଦ।